ଧର୍ମକୁ ନେଇ ରାଜନୀତି ଆମେ ଦେଶର ବିଭିନ୍ନ ଭାଗରେ ଦେଖୁଛୁ, ହେଲେ ଗୋଟିଏ ଧର୍ମାନୁଷ୍ଠାନର ମୁଖ୍ୟ ପଦବୀକୁ ନେଇ ଦୁଇ ଜଣ ଦାବିଦାର ବାହାରିବା ଓ ଏହାକୁ ନେଇ ଛକାପଞ୍ଝା ଲାଗି ରହିବା ପୁରୀରେ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ହେଲେ ଏହି ପୀଠର ଅସଲି ଶଙ୍କରାଚାର୍ଯ୍ୟ ବୋଲି ଦାବି କରି ଆସୁଛନ୍ତି ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। 25 ବର୍ଷ ତଳୁ ଏହି ବିବାଦ ଲାଗି ରହିଛି। 1996 ମସିହାରୁ 2000 ମସିହା ମଧ୍ୟରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ମାମଲା ହାଇକୋର୍ଟକୁ ଯାଇଥିଲା। ପୁରୀରେ ଧାର୍ମିକ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇ ତାଙ୍କୁ ତଡ଼ିପାର କରାଯାଇଥିଲା। ଦୀର୍ଘ ବର୍ଷ ପରେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ପୁଣି ପୁରୀ ଆସିବା ପୁରୁଣା ବିବାଦକୁ ଉଖାରିଛି। ତେବେ ଧର୍ମ ପ୍ରଚାର ପାଇଁ ସେ ପୁରୀ ଆସିଥିବାର କଥା କହୁଛନ୍ତି। ତେବେ କାହିଁକି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ସେ ଦାବି କରି ଆସୁଛନ୍ତି, ଏନେଇ କିଛି ସିଧାସଳଖ ଉତ୍ତର ରଖିନାହାନ୍ତି ଅଧ୍ୟକ୍ଷାନନ୍ଦ। 2000 ମସିହାରେ ପୁରୀ ଜିଲ୍ଲାପାଳଙ୍କର ତଡ଼ିପାର ନିର୍ଦ୍ଦେଶକୁ ବିରୋଧ କରି ହାଇକୋର୍ଟରେ ଅଧ୍ୟକ୍ଷାନନ୍ଦ କରିଥିବା ରିଟ୍ ପିଟିସନରେ କିଛି ଦାବି ସେ ରଖିଥିଲେ। ଏଥିରେ ସେ କହିଥିଲେ ଯେ ନିଶ୍ଚଳାନନ୍ଦଙ୍କ ପୂର୍ବରୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଥିବା ଗୁରୁ ସ୍ୱାମୀ ନିରଞ୍ଜନ ଦେବତୀର୍ଥଙ୍କର ସେ ହେଉଛନ୍ତି ସନ୍ତାନ। ତେଣୁ ସେ ହିଁ ଉତ୍ତରାଧିକାରୀ ସୂତ୍ରରେ ପୀଠାଧୀଶ ହେବା ପାଇଁ ହକଦାର। ଏପରିକି ଦେଶର ବିଭିନ୍ନ ଭାଗରେ ଏହି ଦାବି ସେ କରିଆସୁଛନ୍ତି। ଆଉ ଏକ ରିପୋର୍ଟରୁ ଜଣାଯାଏ ଯେ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦଙ୍କର ପଦବୀ ଉପରେ ପ୍ରଶ୍ନ ଉଠାଇଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର। ତାଙ୍କର କହିବାର କଥା ଥିଲା, ଗୋବର୍ଦ୍ଧନ ପୀଠର ପୀଠାଧୀଶଙ୍କୁ ସ୍ୱୀକୃତି ଦେବା କଥା ରାଜ୍ୟ ଦେବୋତ୍ତର commissioner. Odisha Hindu religious endowment act 1951ରେ ଏଥିପାଇଁ ବ୍ୟବସ୍ଥା ରହିଛି। ଏହି ଆଇନର ଧାରା 39 ଅନୁସାରେ ଶଙ୍କରାଚାର୍ଯ୍ୟ କାହାକୁ ଉତ୍ତରାଧିକାରୀ ବାଛିଲେ ତାକୁ ଦେବୋତ୍ତର କମିଶନ ସ୍ୱୀକୃତି ଦେବା କଥା। ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଏହି ସ୍ୱୀକୃତି ଦିଆଯାଇଛି କି ବୋଲି ସେତେବେଳେ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ। ଏପଟେ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦର୍ଶାଇ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ରେଳବାଇ ପୁଲିସକୁ ଚିଠି ଲେଖିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ହେଲେ ପୁରୀରେ ପହଞ୍ଚିବା ପରେ ରେଳ ଷ୍ଟେସନରେ ତାଙ୍କୁ ବିରୋଧ କରିଥିଲେ ଆଦିତ୍ୟ ବାହିନୀର ସଦସ୍ୟମାନେ। ତାଙ୍କୁ ନକଲି ଶଙ୍କରାଚାର୍ଯ୍ୟ କହି ବିରୋଧ କରାଯାଇଥିଲା। ଉତ୍ତେଜନା ବଢ଼ୁଥିଲା ବେଳେ ଜିଆର୍ପି ଆଉ ପୁରୀ ପୋଲିସ ମିଳିତ ସୁରକ୍ଷା ଦେଇ ତାଙ୍କୁ ସହର ବାହାରେ ଥିବା ବେଲେଶ୍ୱର ଆଶ୍ରମକୁ ପଠାଇ ଦେଇଥିଲେ। ଆଦିତ୍ୟ ବାହିନୀ ପକ୍ଷରୁ ଜିଆର୍ପି ଆଉ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ପୁରୀ ପରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ବି ତାଙ୍କୁ ବିରୋଧ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ସେ ପହଞ୍ଚିବା ପରେ ନିଜକୁ ଶଙ୍କରାଚାର୍ଯ୍ୟ ବୋଲି ପରିଚୟ ଦେଇଥିଲେ। ଏହି ବିବାଦ ସାମ୍ନାକୁ ଆସିବା ପରେ ଏବେ ପ୍ରଶ୍ନ ଉଠୁଛି, କିଏ ଅସଲି ଆଉ କିଏ ନକଲି ଶଙ୍କରାଚାର୍ଯ୍ୟ ଏବଂ ଏହି ନିଷ୍ପତ୍ତି କିଏ ଆଉ କିପରି ନିଆଯାଇପାରିବ? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାମିଲ ହେଉଛନ୍ତି, ଶ୍ରୀଯୁକ୍ତ ନୀଳମଣି ପ୍ରଧାନ ସାମିଲ ହେଉଛନ୍ତି ପୁରୀରୁ। ମୁଁ ଟିକେ ଶ୍ରୀଯୁକ୍ତ ନୀଳମଣି ପ୍ରଧାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଅଧ୍ୟକ୍ଷାନନ୍ଦ ପ୍ରକୃତରେ କେମିତି ଶଙ୍କରାଚାର୍ଯ୍ୟ ହେଲେ, ଆଉ ସେ ଯଦି ଶଙ୍କରାଚାର୍ଯ୍ୟ, ସେ କାହିଁକି ପୁରୀରେ ନ ରହି ବାହାରେ ରହୁଛନ୍ତି?
ମୁଁ ଅବଗତ ନାହିଁ। ସେ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ। ଆଉ ମୋର ତାଙ୍କ ସାଥିରେ ମିଶିବା ଦ୍ୱାରା ମୁଁ ଅନୁଭବ କରିଛି, ଇଣ୍ଡିଆର ବିଭିନ୍ନ ପ୍ରାନ୍ତରରୁ ବହୁ ଜ୍ଞାନୀ ମାନୀ ଲୋକ ତାଙ୍କୁ ଶଙ୍କରାଚାର୍ଯ୍ୟ ଭାବରେ ଅଭିହିତ କରିଛନ୍ତି। କିନ୍ତୁ ସେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାବରେ ମୁଁ ସେ ବିଷୟରେ କିଛି ଜାଣିନାହିଁ।
କିନ୍ତୁ ସେ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ।
ସେ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ।
ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ କ'ଣ ମିଛ କହିପାରନ୍ତି ବୋଲି ଆପଣ ଭାବନ୍ତି? ଯାହାଙ୍କୁ ଆପଣ ଉଚ୍ଚକୋଟୀର ବୋଲି କହୁଛନ୍ତି ଅଧ୍ୟକ୍ଷାନନ୍ଦ, ସେ ତ ମିଛ କେବେ କହୁନଥିବେ।
ନା ନା, ତା କ'ଣ ସେଥିରେ ଥିବ, ମୁଁ ତା ଭିତରେ ପଶିବାକୁ ଚାହୁଁନାହିଁ।
ଆପଣ ସମର୍ଥନ କରନ୍ତି ଅଧ୍ୟକ୍ଷାନନ୍ଦଙ୍କୁ, ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ ଏବଂ ସେ ଶଙ୍କରାଚାର୍ଯ୍ୟ ହେବା ପାଇଁ ଯୋଗ୍ୟ?
ମୁଁ ସେ ଜଣେ ଯୋଗ୍ୟ ଏବଂ କ୍ଷମତା ସମ୍ପନ୍ନ ଲୋକ, ଦକ୍ଷତା, ସେ ଯେକୌଣସି ଧାର୍ମିକ କାର୍ଯ୍ୟ ପାଇଁ ତାଙ୍କର ଦକ୍ଷତା ଯଥେଷ୍ଟ ଅଛି।
ଯଥେଷ୍ଟ ଅଛି। ସେ ତ ପ୍ରଫୁଲ୍ଲ ରଥ, ଜଣେ ଉଚ୍ଚ କୋଟିର ସନ୍ନ୍ୟାସୀ ଯେତେବେଳେ ଆସିକରି କହୁଛନ୍ତି ମୁଁ ହେଉଛି ଶଙ୍କରାଚାର୍ଯ୍ୟ, ତ ପ୍ରକୃତରେ ତାଙ୍କ କଥାରେ କିଛି ଦମ ଅଛି କି ନାହିଁ?
ତାଙ୍କୁ ଯିଏ ଉଚ୍ଚ କୋଟିର ସନ୍ନ୍ୟାସୀ ବୋଲି ସାର୍ଟିଫିକେଟ୍ ଦେଉଛନ୍ତି, ସେ ବ୍ୟକ୍ତି ମହାଶୟଙ୍କର ନା ଅଧ୍ୟକ୍ଷାନନ୍ଦଙ୍କର? କାହା ବିଷୟରେ କହିବି?
ଆପଣ କୁହନ୍ତୁ, ସେ ଶଙ୍କରାଚାର୍ଯ୍ୟଙ୍କ ଉପରେ କୁହନ୍ତୁ।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ହେବା ପାଇଁ କିଛି ବିଧିବିଧାନ ଅଛି। ଏ ଯେ ଆପଣ ଲେଖୁଛନ୍ତି, ଜଣେ ଯଦି କାହାକୁ ପରବର୍ତ୍ତୀ ଅଧିକାରୀ କଲେ, ଯେଉଁଟା ନରସିଂହ ମିଶ୍ର ଉଠେଇଛନ୍ତି ଯେ ଦେବୋତ୍ତର କମିଶନର ତାଙ୍କୁ କରିବେ, ସ୍ୱୀକୃତି ଦେବେ। ଇଏ ଆଇନରେ ଥାଇପାରେ, କିନ୍ତୁ ନରସିଂହ ମିଶ୍ର ଦେଖିଛନ୍ତି କି ନାହିଁ, ୟା ପୂର୍ବରୁ ଯେତେ ସବୁ ଶଙ୍କରାଚାର୍ଯ୍ୟ ହେଇଥିଲେ ସେମାନେ କ'ଣ ସବୁ, ମାନେ ଏଇଟା ହେଲା 1947 ମସିହାରେ।
ଆପଣ ଏବେ ପଏଣ୍ଟକୁ ଆସନ୍ତୁ।
ମୁଁ ଏବେ
ମୋର ପଏଣ୍ଟ ହଉଛି, ଇଏ ଶଙ୍କରାଚାର୍ଯ୍ୟ କାହିଁକି ନୁହନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଶଙ୍କରାଚାର୍ଯ୍ୟ ହେବା ପାଇଁ ବହୁତ ବ୍ୟବସ୍ଥା ଅଛି।
କ'ଣ ସବୁ ଅଛି? କିଏ ଶଙ୍କରାଚାର୍ଯ୍ୟ ହେଇପାରିବେ?
ପ୍ରଥମ ହେଉଛି ଯେ ଯେଉଁମାନେ ତିନି ବେଦ, ବେଦତ୍ରୟୀ, ତ୍ରୟୀ ବେଦ ଉପରେ ଦକ୍ଷତା ରଖିଥିବେ, ଯେଉଁମାନେ ସବୁ ଉପନିଷଦ ଉପରେ ଭାଷ୍ୟ ଲେଖିବା ପାଇଁ ସମର୍ଥ ହେଇଥିବେ, ଯେଉଁମାନେ ଧର୍ମଶାସ୍ତ୍ରକୁ ଭଲ ଭାବରେ ପଢ଼ିଥିବେ ଏବଂ ତଦ୍ଭିନ୍ନ ପୁରାଣ, ଇତିହାସ, ମହାକାବ୍ୟ, ମହାକାବ୍ୟ, କାବ୍ୟ ନୁହେଁ, ମହାକାବ୍ୟ।
ଏସବୁ କଥା ସେ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ମୁଁ କହୁଛି ତାଙ୍କ ଇତିହାସ।
ସେ ପୁରା ଜଣେ ଉଚ୍ଚ କୋଟିର ସନ୍ନ୍ୟାସୀ।
ମୁଁ ଜାଣି
ବେଦ ଜାଣିନାହାନ୍ତି ବୋଲି ଆପଣ କେମିତି କହିବେ?
ମୁଁ ଯାହା ଜାଣିଛି ତାଙ୍କ ବିଷୟରେ, ମୁଁ ସେ ବିଷୟରେ କହିବା ପାଇଁ ଚାହେଁ। ଇଏ ମହାଶୟ ରାମାନନ୍ଦୀ ଚିତା ଧରିକିରି ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଥିଲେ ଆଗରୁ। 1992 ମସିହାର କଥା, ଆପଣ ତ 96 କହୁଛନ୍ତି, 92 ମସିହାର କଥା। 92 ମସିହାରେ ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ। ଡିସେମ୍ବର ମାସରେ ବାବରି ମସଜିଦ ଭଙ୍ଗାଗଲା। ନିଶ୍ଚଳାନନ୍ଦ ସରସ୍ୱତୀ 92 ମସିହା ଫେବୃଆରୀ ମାସରେ ହେଇଥିଲେ ପୀଠାଧୀଶ। ଇଏ ସେତେବେଳେ ଯେତେବେଳେ ବାବରି ମସଜିଦ ଭଙ୍ଗାଗଲା, ନରସିଂହ ରାଓ କଂଗ୍ରେସ ଦଳରେ ଏକ ଘରିଆ ହେଇଗଲେ। ହେଲା ପରେ ସେ ଚାହିଁଲେ ଯେ ପୁଣି ପରବର୍ତ୍ତୀ ଆଉ ଥରେ ସେ କେମିତି ପ୍ରଧାନମନ୍ତ୍ରୀ ହେବେ। ତେଣୁ ତାଙ୍କୁ ଯେଉଁ ତାଙ୍କ ଦଳ ଭିତରେ ଯେଉଁ ବିରୋଧ କରାଯାଉଥିଲା, ତାକୁ ହଟେଇବା ପାଇଁ ସିଏ ସେଠୁ ଗୋଟେ ରାମାଳୟ ଟ୍ରଷ୍ଟ ଗଠନ କରିଥିଲେ। ରାମାଳୟ ଟ୍ରଷ୍ଟ ଦ୍ୱାରା ସେ ଚାହୁଁଥିଲେ ଯେ ଯେହେତୁ ତାଙ୍କ ସମୟରେ ବାବରି ମସଜିଦ ଭାଙ୍ଗି ଦିଆଯାଇଛି, ସେହେତୁ ସେ ସେଠି ଗୋଟେ ମସଜିଦ ବି କରିଦେବେ ଏବଂ ଗୋଟେ ମନ୍ଦିର ବି, ରାମ ମନ୍ଦିର ବି କରିଦେବେ, କାରଣ ସେତେବେଳକୁ ରାମ ମନ୍ଦିର
କରିବା କୁହନ୍ତୁ, ଏ ବାବାଙ୍କର, ଏ ଅଧ୍ୟକ୍ଷାନନ୍ଦଙ୍କର
ଏଇଟା ତ ହଉଛି କ୍ଲାଇମ୍ୟାକ୍ସ ପଏଣ୍ଟ। ସେଠୁ ଏଇ କଥା କହିକି ସିଏ ସେଠୁ କ'ଣ କଲେ ନା, ସବୁ ସାଧୁ ସନ୍ଥମାନଙ୍କ ପାଖକୁ ଲେଖିଲେ ଏବଂ ସବୁ ଶଙ୍କରାଚାର୍ଯ୍ୟମାନଙ୍କ ପାଖକୁ ଲେଖିଲେ ଯେ ଆପଣମାନେ ଏଥିରେ ସମ୍ମତି ଦିଅନ୍ତୁ ଆଉ ଆମେ ଏଠି ମନ୍ଦିର କରିବା। ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖକୁ ମଧ୍ୟ ବାରମ୍ବାର ଲୋକ ଆସିଲେ, ବୁଝେଇଲେ, କହିଲେ, ତାଙ୍କୁ କହିଲେ ଯେ ଆପଣଙ୍କୁ ଆମେ 65 କୋଟି ଟଙ୍କା ଦେଉଛୁ, ଜଣେ ସଚିବ ଦେଉଛୁ, ଆପଣ ମନ୍ଦିର ତିଆରି କରନ୍ତୁ। ନିଶ୍ଚଳାନନ୍ଦ ସରସ୍ୱତୀ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳର ହାତ ବାରିସି ହେଇନାହାନ୍ତି କିମ୍ବା କୌଣସି ରାଜନୈତିକ ଦଳ ପାଇଁ କେବେ ପ୍ରଚାର ବି କରିନାହାନ୍ତି। ସିଏ ସେତେବେଳେ କହିଲେ ଯେ ମୁଁ କସ୍ମିନ କାଳେ ଅଯୋଧ୍ୟାରେ ଗୋଟାଏ ହିନ୍ଦୁସ୍ତାନ ଆଉ ଗୋଟେ ପାକିସ୍ତାନ ଏଭଳି ଗଢ଼ିବା ପାଇଁ କେବେ ହସ୍ତାକ୍ଷର କରିବି ନାହିଁ। ଶୃଙ୍ଗେରୀ ମଠରେ ଯିଏ ଶଙ୍କରାଚାର୍ଯ୍ୟ ଥିଲେ।
ପଏଣ୍ଟକୁ ଆସନ୍ତୁ, ଅଧ୍ୟକ୍ଷାନନ୍ଦ କୋଉଠି ଆସିଲେ? ପ୍ଲିଜ, ଆମ ପାଖରେ ଏତେ ନାରେଟିଭ ପାଇଁ ଟାଇମ ନାହିଁ, ଆପଣ ପଏଣ୍ଟକୁ ଆସନ୍ତୁ ପ୍ଲିଜ।
ତାହେଲେ ବଟ୍ you can't understand ଯଦି ମୁଁ ସେଇଟା ନ କହିବି।
ଶୁଣନ୍ତୁ ପ୍ଲିଜ।
ଯେତେବେଳେ ସେ ସ୍ୱାକ୍ଷର କଲେ ନାହିଁ, ସେତେବେଳେ ଆଙ୍କୁ ବିତାଡ଼ିତ କରିବା ପାଇଁ ଗୋଟେ ଚକ୍ରାନ୍ତ କଲେ ନରସିଂହ ରାଓ, ହଁ, ପ୍ରଧାନମନ୍ତ୍ରୀ ଥାନ୍ତି ସେତେବେଳେ। ସିଏ ସେଠୁ ରାତାରାତି ରାତି ଅଧରେ ଜଣେ ରାମାନନ୍ଦୀ ଯୁବକ, 22 ବର୍ଷ ଯୁବକକୁ ଡାକି ଆଣିଲେ। ତାଙ୍କୁ ଆଣିକି ଲଣ୍ଡିତ ମସ୍ତକ କରିକି ଗୋଟେ 17 ଗଣ୍ଠିଆ ବାଉଁଶ ଦେଇକି କହିଲେ, ଏଇଟା ହେଉଛି ତମର ଦଣ୍ଡ, ତମେ ଦଣ୍ଡ ଧରିକି ଆଜିଠୁ ପୁରୀ ଗୋବର୍ଦ୍ଧନ ମଠର ହେଲ ତମେ ପୀଠାଧୀଶ। ଇଏ ହେଉଛି ତାଙ୍କର ଇତିହାସ। ଏବଂ ଏ ଇତିହାସରେ ଦେବତୀର୍ଥ ବୋଲି ଦଶନାମୀ ସମ୍ପ୍ରଦାୟର ଗୋଟିଏ ହେଲେ ପଦବୀ ନାହିଁ ଦେବତୀର୍ଥ। ଯାହା ସେ ଦଶନାମୀର ଅଛି, ତା ଦେହରେ ସରସ୍ୱତୀ ଅଛନ୍ତି, ତା ଦେହରେ ପର୍ବତ ଅଛନ୍ତି।
ଆପଣ ଯେତେ ସହଜରେ କଥା କହିଦେଲେ, ଜଣେ ନେତା କହିଦେଲେ, ଜଣେ ପ୍ରଧାନମନ୍ତ୍ରୀ କହିଦେଲେ ଜଣେ ଶଙ୍କରାଚାର୍ଯ୍ୟ ହେଇଯିବେନି। କଥା
ଏମିତି ବହୁତ ବାବା ହେଇଛନ୍ତି, ଚନ୍ଦ୍ରସ୍ୱାମୀ ବି ହେଇଛନ୍ତି।
ବାବୁ, ପ୍ଲିଜ।
ଏମିତି ବହୁତ ବାବା ହେଇଛନ୍ତି।
ଅଦାଲତରେ 2000 ମସିହାରେ ସିଏ ଯୋଉ ଡକୁମେଣ୍ଟ ସବୁ ଦାଖଲ କରିଛନ୍ତି, ସେଥିରେ ସେ କହିଛନ୍ତି ମୋର ବାପା ହଉଛନ୍ତି।
ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ
ଉଠେଇଲେ। ସେ କହୁଛନ୍ତି ସେ ହଉଛନ୍ତି ମୋ ବାପା, ମତେ ଅଭିଷେକ କରାଯାଇଛି, ମୋ ପାଖରେ ଡକୁମେଣ୍ଟ ଅଛି, ଆଉ ମୁଁ ହଉଛି ପ୍ରକୃତ ଶଙ୍କରାଚାର୍ଯ୍ୟ।
ଏ ସବୁ ହଉଛି ଜାଲି। ଶୁଣନ୍ତୁ, ମୁଁ କହୁଛି, ପ୍ରଥମ କଥା ଆପଣ ନିଜେ ବି ବିଚାର କଲେ ଜାଣିବେ, ଜଣେ ସନ୍ନ୍ୟାସୀ ତ ବିବାହ କରିନଥିବ, ତାର ସନ୍ତାନ ଆସିବ କୁଆଡ଼ୁ?
ଆପଣ ନିଜେ ବିଚାର କରନ୍ତୁ।
ବାହା ହେଇଥିଲେ କି ନା ଆମେ ଆପଣ କେମିତି ଜାଣିଲେ? ବେଳେ ବେଳେ
ତାଙ୍କର ଜୀବନୀ ବାହାରିଛି। ସେମାନେ ତ ପ୍ରଥମେ ରହିବେ ବ୍ରହ୍ମଚାରୀ ହେଇକି, କିଏ 10 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ରହିଲା ପରେ ହେଇଛନ୍ତି।
ଓହୋ, ଆପଣ କହୁଛନ୍ତି ବାୟୋଲୋଜିକାଲ ପିଲା ନହେଲେ ବି ସେ କହିପାରିବେ ଇଏ ମୋର ପୁଅ ବୋଲି? କଣ?
ନା ନା, ସେ ପୁଅ କରିପାରିବେନି।
ଡକ୍ୟୁମେଣ୍ଟ ସବୁ ଦାଖଲ କରିଛନ୍ତି କୋର୍ଟରେ।
କଣ ଦାଖଲ କରିଛନ୍ତି ତାକୁ ତ ମୁଁ ବା ଆପଣ ତ ଭେରିଫାଇ କରିବା ପାଇଁ।
ତ ଇଏ ଯୋଉ ନ୍ୟାୟରେ ବର୍ତ୍ତମାନର ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ସେଇ ନ୍ୟାୟରେ ଇଏ କାହିଁକି ଶଙ୍କରାଚାର୍ଯ୍ୟ ନୁହନ୍ତି?
ଇଏ ଆଙ୍କୁ ତ ତିନୋଟି ଯାକ ଶଙ୍କରାଚାର୍ଯ୍ୟ କେହି କହିନାହାନ୍ତି। ଇଏ କେବେ ବି ସନ୍ନ୍ୟାସ ବେଦାନ୍ତ, ଅଦ୍ୱୈତ ବେଦାନ୍ତର ଇଏ
ଭାରତ ବର୍ଷର ଜଣେ, ସିଏ ଜଣେ ଉଚ୍ଚ କୋଟିର ସନ୍ନ୍ୟାସୀ, ତାଙ୍କୁ ତ ଭାରତ ବର୍ଷର ବହୁ ଲୋକ କହୁଛନ୍ତି, ସେ କାହିଁକି ହେବେନି?
ମନୋରଞ୍ଜନ ବାବୁ, ଆପଣ ବର୍ତ୍ତମାନ ଟିକେ ଚେଷ୍ଟା କଲେ କାଲି ହେବା ପାଇଁ ଶଙ୍କରାଚାର୍ଯ୍ୟ।
ତ ମୁଁ ତ ଚେଷ୍ଟା କରୁନି, କିନ୍ତୁ ଯିଏ ଚେଷ୍ଟା କରୁଛନ୍ତି ସେଥିରେ କୋଉଠି ଭୁଲ ହେଲା? ଓକେ, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ନୀଳମଣି ବାବୁ, ଯେ ଏ ଯୋଉ ଶଙ୍କରାଚାର୍ଯ୍ୟ ମାନେ ଆଙ୍କୁ କ'ଣ ରେକଗ୍ନାଇଜ କରୁଛନ୍ତି? ଏମାନଙ୍କୁ କିଏ, ଆଙ୍କୁ କିଏ ରେକଗ୍ନାଇଜ କରୁଛନ୍ତି ଯେ ପ୍ରକୃତ ଶଙ୍କରାଚାର୍ଯ୍ୟ ବୋଲି ଆଜିର ଦିନରେ?
ମୁଁ ଆଜ୍ଞା ଅବଗତ ନାହିଁ। ମୁଁ 2000 ମସିହାରୁ ଭକ୍ତି ଚିତ୍ତରେ ମୁଁ ତାଙ୍କୁ ଗ୍ରହଣ କରିଛି ଏବଂ ମୁଁ ଯେତିକି ଅନୁଭବ କରିଛି ତାଙ୍କ ସାଥିରେ ବୁଲାବୁଲି କରି ଏବଂ ମାସ ମାସ ଧରି ମଧ୍ୟ ମୁଁ ରହେ ତାଙ୍କ ଗୋବର୍ଦ୍ଧନ ପୀଠ ମଠରେ, ମୁଁ ଯେତିକି ଅନୁଭବ କରିଛି ତାଙ୍କର ଯୋଗ୍ୟତା କ୍ଷମତା ଅତ୍ୟଧିକ ପରିମାଣରେ
ଗୋବର୍ଦ୍ଧନ ପୀଠ ମଠରେ ଆଜ୍ଞା ରୁହନ୍ତି? ଗୋବର୍ଦ୍ଧନ ମଠ ପୀଠ ପୁରୀରେ?
ଗୋବର୍ଦ୍ଧନ ବୃନ୍ଦାବନ ମଥୁରାର ଯୋଉ ଗୋବର୍ଦ୍ଧନ,
ଆଉ ତ କଣ ପୀଠ କଣ କହୁଛନ୍ତି? ଗୋବର୍ଦ୍ଧନ ମଠ ତ ପୁରୀରେ ପୂର୍ବାମ୍ନାୟ ଋଗ୍ବେଦୀୟ ଗୋବର୍ଦ୍ଧନ ପୀଠ ତ ହଉଛି ପୁରୀରେ।
ଅଛି। ନାଇଁ, ସେଇଟା ହଉଛି
ଆଉ ସେଟା କଣ?
ତାଙ୍କର ଗୋବର୍ଦ୍ଧନ ପୀଠରେ
ଓ ଦୁଆର ମୁହଁରେ ଲେଖି ଦେଇଛନ୍ତି।
ଓକେ, ପ୍ଲିଜ ନୀଳମଣି ଆଉ ଟିକେ କୁହନ୍ତୁ।
ତାଙ୍କର ଗୋବର୍ଦ୍ଧନ ପୀଠରେ ଗୋଟେ ମଠ ଅଛି ଏବଂ ସେଇଟା 2000 ମସିହା ପରେ ସେଇଟା ସେଠି ସୃଷ୍ଟି ହେଇଛି।
ଆପଣ ମାସ ମାସ
ମୁଁ 2000 ମସିହାରେ ତାଙ୍କ ସହିତ ମିଶିଥିଲି।
ଆଜ୍ଞା।
ଆଜ୍ଞା, ମୁଁ ରହେ।
ଓକେ, ମୁଁ
ଟିକେ ଭଲ ଲାଗେ, ମୁଁ ରହେ, ଆଉ କ'ଣ।
ହଁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଜଣେ ଶଙ୍କରାଚାର୍ଯ୍ୟ ହେବା ପାଇଁ କି ଆପଣ ତାଙ୍କୁ ଗୋଟେ ଶଙ୍କରାଚାର୍ଯ୍ୟ ବୋଲି ମାନସିକ ସ୍ତରରେ ଗ୍ରହଣ କରିଛନ୍ତି?
ମୁଁ?
ଆଜ୍ଞା।
ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରୁଛି।
ଶଙ୍କରାଚାର୍ଯ୍ୟ ଜାଣିନି, ସେ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ। ମୋର ତାଙ୍କ ଦ୍ୱାରା ମୋର କିଛି ସଂସ୍କାର ହେଇଛି। ମୁଁ ସେ ସଂସ୍କାରିତ ଢଙ୍ଗରେ ତାଙ୍କୁ ସନ୍ନ୍ୟାସୀ, ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ ବୋଲି ଆପଣଙ୍କୁ ଅଭିହିତ କରୁଛି।
ଓକେ।
ଶଙ୍କରାଚାର୍ଯ୍ୟ ଫଙ୍କରାଚାର୍ଯ୍ୟ ସମ୍ପର୍କରେ ମୁଁ ଆପଣଙ୍କୁ କୌଣସି କଥା, ଆଜ୍ଞା।
ହଁ ନୀଳମଣି, ମୁଁ ଜାଣିବା ପାଇଁ
କିନ୍ତୁ ତାଙ୍କୁ ଭାରତବର୍ଷର ଅଧିକାଂଶ ଉଚ୍ଚକୋଟୀର ଲୋକ ତାଙ୍କୁ ଶଙ୍କରାଚାର୍ଯ୍ୟ ବୋଲି ମାନନ୍ତି। ମୁଁ ଏତେ ଶୁଣିଛି, ଜାଣିଛି। ମୁଁ ଶଙ୍କରାଚାର୍ଯ୍ୟ ସମ୍ପର୍କରେ କିଛି କହିପାରିବି ନାହିଁ।
ନୀଳମଣି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେହେତୁ ତାଙ୍କୁ ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ ବୋଲି ଭାବନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ କିଛି ଗବେଷଣା କରିଥିବେ, ତାଙ୍କ କାମ କ'ଣ ତା ଉପରେ ଗବେଷଣା କରିଥିବେ। ଯେଣୁ ଜଣେ ଜଣେ ଯେତେବେଳେ ଜଣକୁ ମାନନ୍ତି, ସେତେବେଳେ ତାଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଭକ୍ତି ଥିବ, ଭାବ ଥିବ, ତାଙ୍କ ଉପରେ ଅଧିକା ଜାଣିଥିବେ। ତ ଆପଣଙ୍କ ଭିତରେ ତ ଗୋଟେ ଓପିନିଅନ ଥିବ ଯେ ଏତେ ବଡ଼ ଜ୍ଞାନୀ ବ୍ୟକ୍ତି, ଏତେ ବଡ଼ ଉଚ୍ଚକୋଟୀର ସନ୍ନ୍ୟାସୀ, ଇଏ କାହିଁକି ପୁରୀରେ ରହିବେନି?
ଜାଣିଛି
ଆଙ୍କୁ କେହି ଅସୁବିଧା କରୁଛି କି? ଆଙ୍କର କ୍ଲେମ୍ ଯଦି ଏତେ ବଡ଼ ସନ୍ନ୍ୟାସୀ, ଇଏ କାହିଁକି ମିଛ କହିବେ? ହୁଏତ ତାଙ୍କୁ କିଏ ଷଡ଼ଯନ୍ତ୍ର କରି ଫସଉଛି କି? ଆପଣ ତ କିଛି ଷ୍ଟଡି କରିଥିବେ ନୀଳମଣି ବାବୁ।
ମୁଁ ଅନୁଭବ କରୁଛି ସେ ଏଭଳି କିଛି ମହାତ୍ମା ନୁହନ୍ତି ଯେ ପୁରୀଟା ଉଖାଡ଼ିକିରି ନେଇଯିବେ। ପ୍ରଶାସନିକ ସ୍ତରରେ ଯେଭଳି ଭାବରେ ତାଙ୍କୁ ଉପେକ୍ଷା କରାଯାଉଛି, ପୁରୀରେ ରହିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ଏଇଟା ଏକ୍ସଟ୍ରିମଲି ଦୁଃଖଦାୟକ। ମୁଁ ମଧ୍ୟ ଚେୟାରମ୍ୟାନସିପ୍ କରିଛି। ମୁଁ 11 ବର୍ଷ ଚେୟାରମ୍ୟାନ୍ ଥିଲି ଗୋ ବ୍ଲକରେ। ମୋର ବୁଝିବାର ଶକ୍ତି ଅଛି। ପ୍ରଶାସନିକ କ୍ଷେତ୍ରରେ ଯେଭଳି ଭାବେ ତାଙ୍କୁ ଉପେକ୍ଷା କରାଯାଉଛି, it is very bad.
ତାଙ୍କ ଉପରେ କିଛି ରେଷ୍ଟ୍ରିକ୍ସନ ଅଛି କି ପୁରୀ ଆସିବା ପାଇଁ?
ସେ ପୁରୀ ଉଖାଡ଼ିକିରି ନେଇଯାଇପାରିବେ ନାହିଁ।
ତାଙ୍କ ଉପରେ କିଛି ରେଷ୍ଟ୍ରିକ୍ସନ ଅଛି କି ପୁରୀ ଆସିବା ପାଇଁ?
ରେଷ୍ଟ୍ରିକ୍ସନ୍ ଅଛି ଯେ ଗୋବର୍ଦ୍ଧନ ପୀଠର 1000 ମିଟର ଭିତରେ ସିଏ ପଶିପାରିବେନି କି 1000 ମିଟର ଇଏ ଯେଉଁଠି ରହୁଛନ୍ତି 1000 ମିଟର ପଛରେ ଆଜିର ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି ସେ ମଧ୍ୟ ପଶିପାରିବେ ନାହିଁ। ଏବଂ ଯେଝା ଟାଟସ୍ ଯିଏ ବଞ୍ଚେଇ ରଖିବେ, କିନ୍ତୁ ସିଏ ପୁରୀରେ ଆସିବା ବେଳେ କାହିଁକି ଯେ ପ୍ରଶାସନିକ କ୍ଷେତ୍ରରେ ତାଙ୍କୁ ଉପେକ୍ଷା କରାଯାଉଛି, this is very bad, ବହୁତ ଖରାପ କଥା।
ଏ ଯୋଉ ଆଦିତ୍ୟ ବାହିନୀ ବିରୋଧ କରୁଛି, ଏ ଆଦିତ୍ୟ ବାହିନୀ ବିରୋଧ କରୁଛି କହୁଛି ଯେ
ମୁଁ ବୁଝିପାରୁନି କାହିଁକି ତାଙ୍କୁ ଉପେକ୍ଷା କରାଯାଉଛି। ଆଦିତ୍ୟ ବାହିନୀ କିଏ ମୁଁ ଜାଣି ନାହିଁ। ଆଦିତ୍ୟ ବାହିନୀର କେହି କେହି ଆସି ମୋତେ ବି କେତେବେଳେ କହୁଥିଲେ ଯେ ଆମେ ଏଥର ଆପଣଙ୍କ ସ୍ୱାମୀଜୀଙ୍କ ସହିତ ରହିବୁ। ମୋତେ କିଏ କେତେବେଳେ ଆସି କହୁଥିଲେ, ମୁଁ ଜାଣିନି। ଆଦିତ୍ୟ ବାହିନୀ କିଏ ମୁଁ ଜାଣିନି, ମୋର ସେ ବିଷୟରେ ଜ୍ଞାନ ବି ନାହିଁ।
ଏ ସ୍ୱାମୀ ଅଧ୍ୟକ୍ଷାନନ୍ଦ କ'ଣ ଆପଣ ଭାବୁଛନ୍ତି ଏମିତି ବିରୋଧ ପରେ ଆଉ ପୁରୀ ଆସିବେନି? ଏବଂ ସେ ଯୋଉ କ୍ଲେମ୍ କରି ଆସୁଛନ୍ତି ଯେ ମୁଁ ଶଙ୍କରାଚାର୍ଯ୍ୟ, ପୁରୀ ନ ଆସିଲେ କ'ଣ ଆପଣ ଭାବୁଛନ୍ତି ସମ୍ଭବ ହେଇପାରିବ?
ସେ ପୁରୀ ନିଶ୍ଚିତ ସେ ଆଜ୍ଞା ଭେରି ଆଜ୍ଞା, ଯାହା ଚରିତ୍ର ଚିତ୍ରଣ କରାଯାଏ ଆଜି ପର୍ଯ୍ୟନ୍ତ ଇତିହାସ ଯେଭଳି ଭାବରେ ମହାଦେବଙ୍କୁ ଚିତ୍ରଣ କରିଛି, ମୁଁ କାହିଁ ଭାବୁଛି ସେ ପ୍ରତିନିଧି ହେବାର, ମହାଦେବଙ୍କର ପ୍ରତିନିଧି ହେବାର ଯୋଗ୍ୟତା ତାଙ୍କ ପାଖେ ଯଥେଷ୍ଟ ଅଛି, କ୍ଷମତା ବି ଅଛି। ତେଣୁ ସିଏ ଗୋଟେ ଡେୟାରିଂ ମେଣ୍ଟାଲିଟିର ଲୋକ, ଡେୟାରିଂ ମେଣ୍ଟାଲିଟିର ମହାପୁରୁଷ। ସେ କାହାକୁ ଖାତିର କରନ୍ତି ନାହିଁ, କିନ୍ତୁ ପ୍ରଶାସନିକ ଯେଉଁ ନିୟମ କାନୁନ ସେ ତାକୁ ମାନନ୍ତି।
ସେ କାହାରିକୁ ଖାତିର କରନ୍ତି ନାହିଁ, ଅର୍ଥାତ୍ ସେ ବାରମ୍ବାର ଆସିବେ, ତାଙ୍କୁ ବିରୋଧ କଲେ ମଧ୍ୟ ସେ ଆସିବେ, ଆଉ ପୁରୀକୁ ଆସିବେ, ନିଜର ଦାବିକୁ ହାସଲ କରିବେ।
କାହାରିକୁ ଖାତିର।
ଆଉ ସେ ହେଉଛନ୍ତି ଜଣେ ଉଚ୍ଚ କୋଟିର ସନ୍ନ୍ୟାସୀ। ନୀଳମଣି ବାବୁ କହୁଛନ୍ତି ମୁଁ ମାସ ମାସ ଧରି ତାଙ୍କ ସହିତ ରହିଛି, ଆଉ ଭାରତବର୍ଷର ବହୁ ବିଶିଷ୍ଟ ଲୋକ ତାଙ୍କର ସମର୍ଥକ। ପ୍ରଫୁଲ୍ଲ
ମୁଁ ଯାହା କହୁଛି ଏଇଟା ଅକ୍ଷର ଅକ୍ଷର ସତ୍ୟ।
ଓକେ, ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ହିନ୍ଦୁତ୍ୱର କଥା କୁହାଯାଉଛି ପ୍ରଶାସନରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଶ୍ୱ ହିନ୍ଦୁ ପରିଷଦ, RSS, ଧାର୍ମିକ ପ୍ରସଙ୍ଗକୁ ନେଇ ସ୍ପର୍ଶକାତର ଆମ ପ୍ରଶାସନ, ତ ସେତିକି ବେଳେ ଆପଣ କହୁଛନ୍ତି ଭାରତବର୍ଷର ଅନେକ ବିଶିଷ୍ଟ ବ୍ୟକ୍ତି ଅଧ୍ୟକ୍ଷାନନ୍ଦଙ୍କ ପଛରେ ଅଛନ୍ତି, ଶଙ୍କରାଚାର୍ଯ୍ୟ ବୋଲି ଯିଏ ନିଜକୁ ଦାବି କରୁଛନ୍ତି। ପ୍ରଫୁଲ୍ଲ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମୋର ପଏଣ୍ଟ ହେଉଛି ଯେ
ଏକ୍ସପେକ୍ଟେସନ ବାହାରେ।
କୌଣସି ବିଶିଷ୍ଟ ଲୋକ, ବିଶିଷ୍ଟ ବିଭିନ୍ନ ଭାବରେ ବି ବିଶିଷ୍ଟ ହେଇପାରନ୍ତି, ବୈଜ୍ଞାନିକ ହେଇପାରନ୍ତି, ବିଦ୍ୱାନ ହେଇପାରନ୍ତି କିମ୍ବା ରାଜନୈତିକ ନେତା ହେଇପାରନ୍ତି। ସେ ମୁଁ ଜାଣି ନାହିଁ ଆଙ୍କ ପାଖକୁ କେହି ଯିବା ଏକ। ଦ୍ୱିତୀୟ କଥା, ମୁଁ ନୀଳମଣି ବାବୁଙ୍କର ଘରର କଥା ଇତ୍ୟାଦି ସବୁ ମୁଁ ଜାଣିଛି, ତାଙ୍କ କଲେଜ ଫଲେଜ କଥା ସବୁ ଜାଣିଛି। ତେଣୁ ମୁଁ ତାଙ୍କ ବିଷୟରେ କହିପାରିବି। ସେ କ'ଣ ମୁଁ ଟିକେ କହୁଛି ଶୁଣ ନା, ଅଧ୍ୟକ୍ଷାନନ୍ଦ ସେଇଭଳିଆ, କିନ୍ତୁ ନୀଳମଣି ବାବୁ ଜାଣିନାହାନ୍ତି ଯେ ଅଧ୍ୟକ୍ଷାନନ୍ଦ କୋଉ ସନ୍ନ୍ୟାସୀଙ୍କ ଠାରୁ ଦୀକ୍ଷା ନେଇକରି ସନ୍ନ୍ୟାସ କଲେ ଏବଂ ସେ କେଉଁ ପ୍ରକାର ଏକଦଣ୍ଡୀ ନା ଦୁଇ ଦଣ୍ଡୀ ନା ତ୍ରିଦଣ୍ଡୀ, କୋଉ ଦଣ୍ଡ ଧାରଣ କରିଛନ୍ତି, ଏକଥା ସେ ଜାଣିଛନ୍ତି ନା ନାହିଁ?
ନା, ତାଙ୍କ ବିଷୟରେ କିଛି କହିବା ଦରକାର ନାହିଁ, ଆପଣ ଅଧ୍ୟକ୍ଷାନନ୍ଦଙ୍କ ଉପରେ କୁହନ୍ତୁ।
ଏସବୁ ସେ ଜାଣିନାହାନ୍ତି। ତେଣୁ ଏସବୁ ନ ଜାଣିଥିବା ଜଣେ ଲୋକ ସେ ନିଜେ
ସେ ଜାଣିନାହାନ୍ତି କେମିତି? ଆପଣ ସବୁ ଜାଣିଛନ୍ତି, ସେ କ'ଣ ଜାଣିନାହାନ୍ତି କିଛି?
ମୁଁ ମଲା ପୁରୀ ଲୋକ ହେଲେ କ'ଣ ସେ ତ ନିଜେ କହୁଛନ୍ତି, ମୁଁ କହୁନି, ସେ କହୁଛନ୍ତି ମୁଁ ଏ ବିଷୟରେ ମୁଣ୍ଡ ଖେଳେଇନି।
ସେ ପୁରୀ ଲୋକ, ଏତେ ଦିନ ହେଲା ସେ ବୁଲିଛନ୍ତି, ସିଏ ବି ତାଙ୍କ ଭାଷାରେ ସିଏ କହୁଛନ୍ତି। ତ ଆପଣ କୁହନ୍ତୁ, ଇଏ ଯଦି ସିଏ ଅଭିଷିକ୍ତ ହେଇଛନ୍ତି ଶଙ୍କରାଚାର୍ଯ୍ୟ ପାଇଁ,
ମୁଁ କୋଉଠି ଅଭିଷିକ୍ତ ହେଇ, କୋଉଠି ଆଗ ସେ ସନ୍ନ୍ୟାସ ନେଲେ, କୋଉଠି ସେ ସନ୍ନ୍ୟାସ ତ ନେଇଥିବେ ନା।
ସେ କାଗଜପତ୍ର ପରା ପୁରୀରେ ସେ ଦେଇଛନ୍ତି। ଆଚ୍ଛା, ଯାହା ନୀଳମଣି ବାବୁ କହିଛନ୍ତି 1000 ଫୁଟ ଭିତରେ,
ବ୍ୟାସ କୋଉ ବ୍ୟାସ ପୀଠରୁ ନେଇଛନ୍ତି? ସେ ତ ରାମାନନ୍ଦୀ ସମ୍ପ୍ରଦାୟର ବୈଷ୍ଣବ। ସେ କୋଉ ଦିନ ଅଦ୍ୱୈତ ବେଦାନ୍ତର ଦୀକ୍ଷା ନେଲେ? କୋଉ ମଠରୁ ନେଲେ?
ଆପଣ କ'ଣ ଅଧ୍ୟକ୍ଷାନନ୍ଦଙ୍କ ଉପରେ ସବୁ ଜାଣିଛନ୍ତି ପ୍ରଫୁଲ୍ଲ ବାବୁ? ଆଉ ସିଏ ଜାଣିନାହାନ୍ତି କିଛି?
ନିଶ୍ଚିତ ଭାବରେ ନା।
ଆପଣ ବହୁତ ଦିନ ଧରି କ'ଣ
ଏବଂ ସେ ଯୋଉ କହିଲେ, ଯୋଉମାନେ ତାଙ୍କୁ ଆସି କହିଛନ୍ତି ଆମେ ଆସି ତାଙ୍କ ପାଖକୁ ଯିବୁ, ସେ ଚକ୍ରାନ୍ତ କଥା ମୁଁ ଏଠି କହିବା ପାଇଁ ଚାହେଁନି।
ଓକେ,
ଯେଉଁମାନେ ଅସନ୍ତୁଷ୍ଟ ହେଇଛନ୍ତି ପୁରୀ ମଠ ଭିତରେ କିଛି କାର୍ଯ୍ୟ ଅପକର୍ମ କରିକି ସେଇମାନେ ତାଙ୍କ ପାଖକୁ ଆସିଛନ୍ତି।
ନାଇଁ, ଏବେ ଆଇନର କଥା ଆସିବା।
କହିବେ ମୁଁ ନା କହିଦେବି
ଆଇନର ପ୍ରଶ୍ନ ହେଉଛି ଯେ ଯେଉଁ ନ୍ୟାୟରେ ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କୁ ତ ତାଙ୍କ ଉପରେ ତ ରେଷ୍ଟ୍ରିକ୍ସନ ଅଛି, ସେ 1000 ଫୁଟ ଭିତରେ ରହିବେନି, ଆଉ ଇଏ ବି ଯାଇପାରିବେନି, ଯାହା ନୀଳମଣି ବାବୁ କହୁଛନ୍ତି।
କୋଉଠି ଏପଟ ନା, ସିଏ କହୁଛନ୍ତି ଦେଖିଛନ୍ତି ଏମିତି ହେଇଛି, ଏଭଳି ହେଇନି।
ତ ସିଏ ତ ଆଇନକୁ ମାନିଛନ୍ତି।
ତଡ଼ିପାର ବୋଲି ଯୋଉ ଅଛି, ସେ ଯୋଉ ତଡ଼ିପାରର ଅର୍ଥ ହେଉଛି ଯେ ତମେ ପୁରୀ ଭିତରେ ପଶି ପାରିବନି। ଆଉ ସେ ଯଦି ଇଏ ଯଦି ରହିପାରିବେନି ତାହେଲେ କ'ଣ ମଠ କ'ଣ ବିନା?
ତ ଆପଣଙ୍କ ପାଖରେ କାଗଜପତ୍ର ଅଛି, ତଡ଼ିପାର କୁହାଯାଇଛି, ତାପରେ ଆଉ ଅଦାଲତ କ'ଣ କିଛି ଅର୍ଡର ଦେଇନାହାନ୍ତି?
ନିଶ୍ଚୟ ନିଶ୍ଚୟ ଆପଣଙ୍କ ଯଦି କହିବେ ମୁଁ ଆପଣଙ୍କୁ ପଠେଇଦେବି 2 ଦିନ ଭିତରେ, କାଲି ଯିବି ଆଣିକି ଆପଣଙ୍କୁ କାଲି ଦେଇଦେବି।
ଓକେ, ନୀଳମଣି ବାବୁ, ସେମିତି କିଛି ପେପର ଆପଣ ଦେଖିଛନ୍ତି କି?
ସେ ଜାଣିଥିବେ ସୁଧାଂଶୁ ଶେଖର ମହାନ୍ତି ଆଡଭୋକେଟଙ୍କ ପାଖରେ ଏଣ୍ଟାୟାର ଫାଇଲ ଅଛି।
ଆଜ୍ଞା, ମୋ ପାଖରେ ଅଛି, ମୋ ପାଖରେ ଅଛି।
ହଁ, କ'ଣ ଅଛି ନୀଳମଣି ବାବୁ?
ହାଇକୋର୍ଟ ଯେଉଁ ଅର୍ଡ଼ରଟା ଦେଇଛି ମୋ ପାଖରେ ଅଛି।
କ'ଣ ଲେଖିଛି ପଢ଼ିଲେ ଟିକେ।
44 ଦିନ ମୋ ଅଧୀନରେ, ମୋ ଦାୟିତ୍ୱରେ ନିଶ୍ଚୟ, ଇଏ ଅଧ୍ୟକ୍ଷାନନ୍ଦ ଦେବ ବେଲେଶ୍ୱରଙ୍କ ପାଖରେ ଥିଲେ, ତାକୁ ଗୋଟେ ପ୍ରଶାସନ ବାହାର କରିଦେଲା। ମୁଁ ସେ ଦାୟିତ୍ୱରେ ଥିଲି ଏବଂ ହାଇକୋର୍ଟର ଅର୍ଡର ଆସିବା ପରେ ସେ ପୁରୀ ଆସିଲେ, ରହିଲେ। ସେ ଅର୍ଡରରେ ଅଛି, 1000 ଫୁଟ ଭିତରେ ଗୋବର୍ଦ୍ଧନ ପୀଠ, 1000 ଫୁଟ ଦୂରତ୍ୱ ଭିତରେ ସେ ପଶି ପାରିବେ ନାହିଁ ଏବଂ ଉଭୟଙ୍କର ଷ୍ଟାଟସ୍ ଯାହା ଥିଲା ସେୟା ରହିବ।
ତାହେଲେ To be maintained, how you understand?
ଯିଏ କହୁଛନ୍ତି ସେ ଭୁଲ କହୁଛନ୍ତି। ଭୁଲ କହୁଛନ୍ତି। ମୋ ପାଖେ ହାଇକୋର୍ଟ ଅର୍ଡର ଅଛି।
ବାହାରି ପଳେଇବେ। ବାহ, ଆପଣ ଭଲ, ତାହେଲେ ସେ ଅର୍ଡର ବୁଝୁଛନ୍ତି ଆଉ।
ହାଇକୋର୍ଟ ଯାହା କହିଛନ୍ତି, ହାଇକୋର୍ଟ କହିଛନ୍ତି ଯେ କେହି ସେ ପୀଠ ଭିତରକୁ ଯାଇପାରିବେନି, ମୁଁ ଯାହା ବୁଝୁଛି।
ନା, ଅଛନ୍ତି।
ଶ୍ରୀଯୁକ୍ତ ନୀଳମଣି ନୀଳମଣି ବାବୁ, ଏହା ହାଇକୋର୍ଟ କହୁଛନ୍ତି କି କେହି ଯାଇପାରିବେନି ଗୋବର୍ଦ୍ଧନ ପୀଠକୁ।
ପଢୁନାହାନ୍ତି ସେ କଣ ଲେଖା ହେଇଛି?
ହାଇକୋର୍ଟ କହୁଛନ୍ତି 1000 ମିଟର ଭିତରେ କେହି କାହାକୁ ଇଏ ସ୍ପର୍ଶ କରିପାରିବେ ନାହିଁ।
ମାନେ?
ଓକେ, ତା ମାନେ ବର୍ତ୍ତମାନ
ଏବଂ ଉଭୟଙ୍କ ଷ୍ଟାଟସ ଯାହା ଥିଲା ସେଇଆ ରହିବ।
ପଢୁନାହାନ୍ତି, ସେ ରାୟଟା ପଢୁନାହାନ୍ତି। Please go through the- ପଢନ୍ତୁ, allowed।
Unless until lower court lower court decision ନ ନେଲା ପର୍ଯ୍ୟନ୍ତ।
ଆପଣ ପାଖରେ ଅଛି ଯଦି ପଢନ୍ତୁ। ମିଥ୍ୟା ପ୍ରଚାର କରନ୍ତୁନି, ପଢନ୍ତୁ, ପଢନ୍ତୁ।
ମୁଁ ଭଲ ପଢିଛି, ମୁଁ ଭଲ ପଢିଛି, ମୁଁ ପାଠ ପଢିଛି।
ପଢୁନ, କେବେ ପଢିଥିଲେ ଭୁଲି ଯାଇଥିବେ, ବୟସ ହେଇଗଲାଣି।
ଆପଣ କେତେ ପାଠ ପଢିଛନ୍ତି ମୁଁ ଜାଣିନି, ଆପଣ ବୟସ କେତେ ମୁଁ ଜାଣିନି।
ମୁଁ କିନ୍ତୁ ଜାଣେ ଆପଣଙ୍କ ବୟସ କେତେ, ଆପଣ ମତେ ଭଲ ରୂପେ ଜାଣିଛନ୍ତି।
ଶୁଣନ୍ତୁ, ଆପଣଙ୍କୁ ଜାଣିନି। ଆପଣଙ୍କ ବୟସ କେତେ, କଣ କେତେ, ମୋ ଅନୁଭବ ମୁଁ କହୁଛି।
ଆପଣ ମତେ ଭଲ କରି ଜାଣିଛନ୍ତି।
ମୁଁ ଆପଣଙ୍କୁ ଜାଣି ନାହିଁ।
ନା।
ଶୁଣନ୍ତୁ, ଅଧ୍ୟକ୍ଷାନନ୍ଦ ସେ ହଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀର, ମୁଁ ସେ କଥା କହିବି ନାହିଁ, ସେ ବିଷୟରେ ମୁଁ ଅବଗତ ନୁହେଁ। ସେ ଜଣେ ଉଚ୍ଚକୋଟୀର ସାଧୁ, ଉଚ୍ଚକୋଟୀର ସନ୍ନ୍ୟାସୀ ଏବଂ ତାଙ୍କର ଗଭୀର ଜ୍ଞାନ ଅଛି।
ସନ୍ନ୍ୟାସ କାହାକୁ ଦେଇଛନ୍ତି ସେଇଟା କହୁନାହାନ୍ତି?
ସେ ସମ୍ପର୍କରେ ମୁଁ ତାଙ୍କ
ଆମର ଓଡ଼ିଶାର ଜଣେ ବାବା ଅଛନ୍ତି, ସେ କହନ୍ତି ମୁଁ ମାନସ ଅମୁକଙ୍କଠୁ ମାନସ ଦୀକ୍ଷା ନେଇଛି।
ଓକେ, ତ ଏ
ଶୁଣନ୍ତୁ, ମୁଁ ଏତେ କଥା ଜାଣିବାକୁ ଚାହୁଁନି। ପ୍ରଫୁଲ୍ଲ ବାବୁ, ତମ ନାଁ କ'ଣ? ମୁଁ ତମକୁ ଚିହ୍ନିନି। ମୁଁ ଆପଣଙ୍କୁ ଚିହ୍ନି ନାହିଁ।
ନା ନା ତମେ କଣ ଆଜି ଚିହ୍ନିଛ କି?
କିନ୍ତୁ ମୋର ଯାହା ଜ୍ଞାନ ତାଙ୍କ ବିଷୟରେ ଅଛି, ମୁଁ ଆପଣଙ୍କୁ କହିଲି।
ବୁଝିଲ, ତମ ଘରୁ ତମ ଚାଉଳ ବେପାରଠୁ ଆରମ୍ଭ କରି ଧର୍ମ ପର୍ଯ୍ୟନ୍ତ ଆମେ ଜାଣିଛୁ।
ବ୍ୟକ୍ତିଗତ ସ୍ତରକୁ ଆମେ ଯିବାନି, ଆମେ ଗୋଟେ ଇସ୍ୟୁକୁ ନେଇ ଡିସ୍କସନ।
ତମେ ସବୁ ଜାଣିଥବ, ମୁଁ ଚୋରି କରିନି କି ବେଇମାନ ନୁହଁ କି ସମାଜର କ୍ଷତି ହେଲା ବେଳେ କୌଣସି କଥା ମୁଁ କରିନାହିଁ। ମୁଁ ଚାଉଳ ବେପାର କରିପାରିବି, କୁଣ୍ଡା ବେପାର କରିପାରିବି। What about you?
That also you know what about Me.
No. Please, no personal issue, ଗୋଟେ ବ୍ୟକ୍ତିଗତ ସ୍ତରକୁ ଯିବାନି। ଓକେ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମୁଁ ବ୍ୟକ୍ତିଗତ ସ୍ତରକୁ ଯେକୌଣସି ଲୋକ ସହିତ ଯାଇପାରିବି।
ଓକେ, ନୋ, ଆମର ବ୍ୟକ୍ତିଗତ ସ୍ତରରେ ଯିବାର କିଛି ଆବଶ୍ୟକତା ନାହିଁ।
ମୋତେ କ୍ଷମତା ଅଛି।
ଓକେ, ଆମେ ଇସ୍ୟୁ ଉପରେ ରହିବା। ନୀଳମଣି ବାବୁ, ପ୍ଲିଜ। ଓକେ, ମୁଁ
I know who am I. I know who am I. I have reached at the age of 78. ତେଣୁ ମୋର କ୍ଷମତା କ'ଣ ମୁଁ ଜାଣିଛି।
ହଁ, ଠିକ ଅଛି। ନା, ମୁଁ କହୁଥିଲି ଯେ ଲାଷ୍ଟ କ୍ୱେଶ୍ଚିନ୍ ନୀଳମଣି ବାବୁ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ଏଇ ଯେଉଁ କୋର୍ଟ କଚେରୀ ଗଣ୍ଡଗୋଳ, ପ୍ରଶାସନ, ପୋଲିସ, ଆଦିତ୍ୟ ବାହିନୀ, ଏହା ଭିତରେ ଧର୍ମ ଆଧ୍ୟାତ୍ମିକତା ଇଏ ପଛକୁ ଚାଲି ଯାଉଛି? ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀ ଅଯଥାରେ ବିବାଦୀୟ ହେଉଛନ୍ତି, ଆଉ ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ବର୍ଷ ବର୍ଷ ଧରି ସେ ଗୋଟିଏ ଜାଗାରେ ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରିବା ଦ୍ୱାରା ଗୋଟେ ପୀଠର ପବିତ୍ରତା ନଷ୍ଟ ହେଉଛି, ଆଧ୍ୟାତ୍ମିକତା ପ୍ରଭାବିତ ହେଉଛି। ଆକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ସ୍ୱୀକାର କରୁଛି। ପ୍ରଶାସନିକ କ୍ଷମତା ଯେଭଳି ଢଙ୍ଗରେ ବ୍ୟବହାର କରାଯାଉଛି ଜଣେ ଉଚ୍ଚକୋଟୀର ସନ୍ନ୍ୟାସୀଙ୍କ ପାଇଁ ବା ସାଧୁ ପାଇଁ, it is not acceptable at all.
Okay, ଆମେ ଆଗକୁ ଲକ୍ଷ୍ୟ କରିବା ପ୍ରଫୁଲ୍ଲ ବାବୁ ଯେ ପରିସ୍ଥିତି କ'ଣ ହେଉଛି, ଯେ ପ୍ରକୃତରେ ଏ ବିବାଦଟି କେତେ ଦିନ ଧରି ଚାଲୁଛି। ପ୍ରଫୁଲ୍ଲ ବାବୁ, ଆମେ ଲକ୍ଷ୍ୟ କରିବାର କଥା ଯେ ଶଙ୍କରାଚାର୍ଯ୍ୟ ପ୍ରକୃତରେ କିଏ, ଏ ପ୍ରଶ୍ନ ଉପରେ ତ କୋର୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ବୋଧହୁଏ ନାହିଁ ଏବଂ ମାମଲା ବିବାଦୀୟ ହେଉଛି ଯେତେବେଳେ ସେ ପୁରୀ ଆସୁଛନ୍ତି ଏବଂ ବିରୋଧ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ପ୍ରଧାନ।